Hello, my dear loving students, welcome to Ananya Ma'am classes. ପିଲାମାନେ, ମୁଁ ଆଜି ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରର ମାନେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲି, ତା'ର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ସେଥିରେ ଆମେ 24 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି 25 ନମ୍ବର ଠାରୁ ଅନୱାର୍ଡ଼ସ୍ ଆମେ ଡିସ୍କସନ୍ କରିବା, ହେଲା? ଆଉ ପିଲା, ଆଶା କରୁଛି କି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ସତରେ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ଯେଉଁ ବି ଭିଡ଼ିଓ ମୁଁ ତୁମ କ୍ଲାସ୍ରେ ଅପଲୋଡ଼ କରେ, ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ, ହେଲା? ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ କି ତୁମମାନଙ୍କୁ କେମିତି ଲାଗୁଛି। ଆଉ କିଛି ବି ଡାଉଟ୍ ଥିଲେ ତୁମେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ, ହେଲା? ତୁମ କ୍ଲାସ୍ର ମୁଁ ଓଡ଼ିଆର ସବୁଯାକ ସବଜେକ୍ଟର ଯେଉଁ ମାନେ ଡେସ୍କ୍ରିପସନ୍, ଯେଉଁ ସବୁ ବିଷୟ ପଢ଼େଇବା ମୁଁ ବୁଝେଇ ଦେଇଛି। ମୋ ଚ୍ୟାନେଲ୍ ଅନନ୍ୟା ମ୍ୟାମ୍ କ୍ଲାସେସ୍ରେ ଅଛି। ତୁମେ ତୁମର ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ୍ 10 ଯଦି ଓଡ଼ିଆ ମାରିବ, ତୁମେ ସେଥିରେ ପାଇଯାଇପାରିବ, ହେଲା? ଆଉ ଏ ବର୍ଷ ମୁଁ ସୋସିଆଲ୍ ସାଇନ୍ସ, ହିନ୍ଦୀ ଆଉ ଇଂଲିଶ, ଏସବୁ ଇଂଲିଶର ଗ୍ରାମାର ପାର୍ଟ ବି ଅପଲୋଡ଼ କରୁଛି। ତ ତୁମେ ମୋ ଚ୍ୟାନେଲ୍ ଗଲେ ବହୁତ ବେନିଫିସିଆଲ୍ ହେବ ତୁମମାନଙ୍କ ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବ, ଠିକ୍ ଅଛି? ତ ଏବେ ଆମେ ଦେଖିବା ଯେ ଆମେ କ'ଣ କରିବା ନା, 25 ନମ୍ବର ଠାରୁ 24 ନମ୍ବର ପର୍ଯ୍ୟନ୍ତ ଆମର ଆଲୋଚନା ସରିଥିଲା। ଆମେ ଏବେ 25 ନମ୍ବର ଠାରୁ ଆଲୋଚନା କରିବା। ଓକେ, ଦେଖ, ଅଧିକାଂଶ ରଚନା ପ୍ରାଣଧର୍ମ, ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ। ଦେଖିବା ଏଥିରେ କ'ଣ କହିଛନ୍ତି ଗାଳ୍ପିକ। ଅଧିକାଂଶ ବ୍ୟଙ୍ଗ ଏମିତି ଡଟ୍ ଡଟ୍ ଦେଇକି ଲେଖାଯାଏ। ସଂଶିତ ଗଦ୍ୟାଂଶଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ସାହିତ୍ୟ କୃତି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଅଧିକାଂଶ ରଚନା କେଉଁପରି ହାସ୍ୟ ଓ ବ୍ୟଙ୍ଗର ଅପୂର୍ବ ସମ୍ମିଶ୍ରଣ ଘଟିଛି, ତାହା ଏଥିରେ ପ୍ରକାଶ କରାଯାଇଛି ଯେ ତାଙ୍କର ମାନେ ପ୍ରତ୍ୟେକ କାବ୍ୟ ବା ଗଳ୍ପ ଯାହା ବି ହେଉ, ସେ ସବୁ ହାସ୍ୟ ଆଉ ବ୍ୟଙ୍ଗରେ ପରିପୂର୍ଣ୍ଣର ସମ୍ମିଶ୍ରଣ ତାହା ପ୍ରକାଶ ଏଥିରେ ପ୍ରକାଶ କରାଯାଇଅଛି। ଓଡ଼ିଆ ସାହିତ୍ୟର ଗଦ୍ୟ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା କାନ୍ତକବି ପରିପୁଷ୍ଟ କରିଛନ୍ତି। ହେଲା, ଓଡ଼ିଆ ସାହିତ୍ୟରେ ଗଦ୍ୟ ହେଉ ବା ପଦ୍ୟ, ସବୁ ଜାଗାରେ କାନ୍ତକବି ନିଜର କ'ଣ ମାନେ ତାଙ୍କ ନିଜର ପ୍ରତିଭା ଦ୍ୱାରା ସେ କ'ଣ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ତାଙ୍କ ସାହିତ୍ୟ ମାତ୍ରକେ ପାଠକ ଅନୁଭବ କରନ୍ତି ହସାଇବାର ଅଦ୍ଭୁତ ଶକ୍ତି। ତାଙ୍କର ଯେତିକ ସବୁ ପାଠ ଅଛି, ସେଥିରେ ହସେଇବାର ଅଦ୍ଭୁତ ଶକ୍ତି ତାଙ୍କ ଭିତରେ ଅଛି। ମାନେ ହାସ୍ୟ ରସାତ୍ମକ କାବ୍ୟ କବିତା, ବ୍ୟଙ୍ଗାତ୍ମକ କାବ୍ୟ କବିତା ସେ ରଚନା କରନ୍ତି। ସେ ପଦ୍ୟରେ ଲେଖିଥିବା ଲାଳିକା ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀରେ ଲକ୍ଷ୍ୟ କରାଯାଏ। ସେ ଯେଉଁ ଲାଳିକା ସବୁ ଲେଖିଛନ୍ତି, ଯେଉଁ ପଦ୍ୟ ସବୁ ନାଟକ ଢଙ୍ଗରେ ଲେଖିଛନ୍ତି, ତାହା କ'ଣ ନା ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରାଯାଏ ତାଙ୍କ ଲେଖାରେ, ଯେ ସେଥିରେ ମାନେ ଜଣେ ପଢ଼ିଲେ ମାନେ ସ୍ୱତଃପ୍ରବୃତ୍ତ ଭାବରେ ତା ମନରେ ହସ ଫୁଟି ଉଠିବ। ସେ ତାଙ୍କର ଅଧିକାଂଶ ରଚନା ଆବେଦନରେ ପାଠକଙ୍କୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛନ୍ତି। ହେଲା, ହସ ମାଧ୍ୟମରେ, ହସ ମଜାଳିଆ କଥା, ଥଟ୍ଟାଳିଆ କଥା ମାଧ୍ୟମରେ ସେ ପାଠକଙ୍କୁ ଆନନ୍ଦ ଦେଇଥାନ୍ତି। ତିଅଣରେ ଲୁଣ ଭଳି ସାହିତ୍ୟ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କରନ୍ତି ଯେ ତିଅଣ ମାନେ ତରକାରୀରେ ଯେମିତି ବିନା ଲୁଣରେ ତରକାରୀର କୌଣସି ସ୍ୱାଦ ନଥାଏ, ସେହିପରି କୌଣସି ରଚନା ଯଦି ହାସ୍ୟରସ ବିନା ତାର କୌଣସି ଭ୍ୟାଲ୍ୟୁ ନଥାଏ ବୋଲି ସେ କହିଛନ୍ତି। ଅନାବଶ୍ୟକ ବୋଲି, ଏକାନ୍ତ ଆବଶ୍ୟକ ମଧ୍ୟ, ମାନେ ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି, ମାନେ ମଧୁରିଆ ମିଠା କଥା ବା ହସ ମଜା କଥା ଏସବୁ ଆବଶ୍ୟକ ବୋଲି ସେ କହିଛନ୍ତି। ନିଜ ଜୀବନର ଘୋର ନୈରାଶ୍ୟ ଭିତରେ ଗତି କରୁଥିବା ସମୟରେ ପାଠକମାନଙ୍କୁ ହସେଇବାର ଅଦ୍ଭୁତ କଳା କ୍ୱଚିତ୍ ସାରସ୍ୱତ ସାଧକଙ୍କ ନିକଟରେ ଦେଖିବାକୁ ମିଳେ। ଯଦିଓ ତାଙ୍କ ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା, ସେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ମଧ୍ୟ ହେଲେ, ବିଭିନ୍ନ ମାଲି ମକଦ୍ଦମାରେ ପଶିଲେ, ବିଭିନ୍ନ ସମସ୍ୟା ଭିତରେ ବି ସେ ନିଜ ମାନେ ତାଙ୍କର ଯେଉଁ ଲେଖନୀ ମୁନରୁ ହାସ୍ୟ ବା କ'ଣ ମାନେ ନୈରାଶ୍ୟ ଗତି ସମୟରେ ପାଠକମାନଙ୍କୁ ହସେଇବାର ସେ ଯେଉଁ ଅଦ୍ଭୁତ କଳା ଦେଖେଇଛନ୍ତି, ତାହା ବହୁତ କମ୍ ସାରସ୍ୱତ ସାଧକମାନଙ୍କ ନିକଟରେ ଦେଖିବାକୁ ମିଳେ। ପ୍ରସଙ୍ଗଟି ଅତ୍ୟନ୍ତ ଯଥାର୍ଥ ଆଉ ମର୍ମସ୍ପର୍ଶୀ ଅଟେ। ହେଲା, ତାପରେ 26 ନମ୍ବରକୁ ଯିବା ପିଲେ। ଦେଖ, ଗଳ୍ପଟିରେ ପରିଣତି ବେଶ କରୁଣ ରସରେ ମାର୍ମିକ। ଗଳ୍ପଟିରେ ମାର୍ମିକ ଡଟ୍ ଡଟ୍ କ'ଣ। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନ ସାହିତ୍ୟ କୃତି ଶୀର୍ଷକରୁ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗଟି କାନ୍ତକବିଙ୍କ ସାରସ୍ୱତ ପ୍ରତିଭାର ଶ୍ରେଷ୍ଠ ନିଦର୍ଶନ ଗଳ୍ପ ବୁଢ଼ା ଶଙ୍ଖାରି ଭିତ୍ତି କରି ଏଠାରେ କୁହାଯାଇଛି। ହେଲା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସାଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଗଦ୍ୟ ସାହିତ୍ୟକୁ କ'ଣ କରିଛନ୍ତି ନା ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ବୁଢ଼ା ଶଙ୍ଖାଳି ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା କାଳଜୟୀ ହୋଇ ରହିଛି। ଯେଉଁ ବୁଢ଼ା ଶଙ୍ଖାଳି ଯେଉଁ ଗଳ୍ପ ଅଛି, ସେଥିରେ ପ୍ରେମ ଆଉ କରୁଣ ଭାବର ଯେଉଁ ଦୟନୀୟ ପରିସ୍ଥିତି ସେ ଯେଉଁ ସ୍ତ୍ରୀ ଲୋକଟିରେ ଦେଖେଇଛି, ତାହା ଅତ୍ୟନ୍ତ ହୃଦୟ ସ୍ପର୍ଶୀ ଅଟେ। ଯେଉଁ ବୋହୂର ହାତରେ ଶଙ୍ଖା ପାଇଁ ଶଙ୍ଖାରୀ ବୁଢ଼ା ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇଯାଇଥିଲା। ହେଲା, ଯେଉଁ ଶଙ୍ଖା ପାଇଁ ବୁଢ଼ାଟି ଏତେ କଷ୍ଟ, ବୁଢ଼ା ଶଙ୍ଖାରୀଟି ଏତେ କଷ୍ଟ କରି ତାରାପୁରୀ ନା କ'ଣ ଶଙ୍ଖା ଆଣିବା ପାଇଁ ଯାଇଥିଲା ସେ ବୋହୂ ପାଇଁ, ଦେଖିଲା ବେଳକୁ ସେ ବୋହୂ ପାଇଁ ଯେତେବେଳେ ସେ ଶଙ୍ଖା ନେଇକି ଆସିଛି, ଦେଖିଲା ବେଳକୁ ତାର ସ୍ୱାମୀ ମରିଯାଇଛି, ସେ ଆଉ ଶଙ୍ଖା ପିନ୍ଧିବା ଯୋଗ୍ୟ ହେଇନାହିଁ। ଗଳ୍ପର ଅନ୍ତିମ ଭାଗ ପାଠକଙ୍କ ହୃଦୟକୁ ବିଚଳିତ କରିପକାଏ। ରକ୍ତ ସମ୍ପର୍କ ନଥାଇ ଅନାବିଳ ମାନବିକ ସମ୍ପର୍କରେ ଯେ କେତେ ମହାନ ହୋଇପାରେ, ତାହା ଏଇ ଗଳ୍ପଟି ପ୍ରମାଣିତ କରିଛି। ଯଦିଓ ବୁଢ଼ା ଶଙ୍ଖାରୀ ସହିତ ବୋହୂଟିର ମାନେ କ'ଣ ମାନେ ରକ୍ତର ସମ୍ପର୍କ ନୁହେଁ, ତା ସତ୍ତ୍ୱେ ବି ଗୋଟେ ଅନାବିଳ ଭାବଧାରାର ସମ୍ପର୍କ ଯେଉଁ ସୃଷ୍ଟି ହେଇଛି, ସେ ତାକୁ ଝିଅ ବୋଲି ଶ୍ରଦ୍ଧାରେ ଯେଉଁ ସ୍ନେହ ଶ୍ରଦ୍ଧା ଦେଖେଇଛନ୍ତି, ତାହା ହୃଦୟଙ୍କ କ'ଣ ପାଠକଙ୍କ ହୃଦୟକୁ ମନ୍ତ୍ରମୁଗ୍ଧ କରିଛି। ହେଲା, ଏ ଗଳ୍ପ ପ୍ରମାଣିତ କରିଛି। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଆଉ ହୃଦୟଗ୍ରାହୀ ଅଟେ। ଠିକ୍ ଅଛି। ଦେଖ ପିଲେ, 27 ନମ୍ବରକୁ ଯିବା। ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ହେଲା, ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଆଧ୍ୟାତ୍ମିକ ଓ ଈଶ୍ୱରବାଦ ଦର୍ଶନ କିପରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କୃତିଗୁଡ଼ିକରେ ପ୍ରତିଫଳିତ ହୋଇ ପ୍ରକଟିତ। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ହେଲା ପରେ କାନ୍ତକବି ବିଭୁ ସମର୍ପିତ ହୋଇଯାଇଥିଲେ। ହେଲା, ବିଭୁ ମାନେ ଈଶ୍ୱରଙ୍କୁ ସେ କ'ଣ କରିଥିଲେ? ନିଜକୁ ସମର୍ପଣ କରିଦେଇଥିଲେ। ଭଜନ, କୀର୍ତ୍ତନ, ଇଷ୍ଟ ପୂଜା, ଗୁରୁବାଣୀ ମଧ୍ୟରେ ସେ ଜୀବନର ନୈରାଶ୍ୟ ସାନ୍ତ୍ୱନା ଖୋଜୁଥିଲେ ଯେ ଭଜନ କୀର୍ତ୍ତନ ଦ୍ୱାରା, ଇଷ୍ଟ ପୂଜା, ଗୁରୁବାଣୀ ଏଇଥିରେ ନିଜକୁ ନିମଗ୍ନ କରି ସାନ୍ତ୍ୱନା ଖୋଜୁଥିଲେ। ତାଙ୍କର ରଚିତ ଆଧ୍ୟାତ୍ମବାଦ ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ହେଲା, ଗୀତ ଗୁଡ଼ିକରେ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଜୀବନ ସଙ୍ଗୀତକୁ ଅନନ୍ୟ କୃତିର, ତାଙ୍କ ଯେଉଁ ଆଧ୍ୟାତ୍ମିକ ଭାବଧାରା ସେ ଗୀତକୁ ଅନନ୍ୟ କୃତିର ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ତୁଲ୍ୟ ମହାନ କୃତି ବୋଲି, ରବୀନ୍ଦ୍ରନାଥ ଟାଗୋର ଯେଉଁ ଗୀତାଞ୍ଜଳି ଲେଖିଛନ୍ତି ତାର ତୁଲ୍ୟ ବୋଲି କେହି କେହି ତାଙ୍କୁ ମତ ଦିଅନ୍ତି। ତାଙ୍କ ରଚିତ ସବୁଥିରୁ ବଞ୍ଚିତ କରି କେଉଁ ଯଶୋବନା ଉଡ଼ାଇବ ହେ ଆଜି ବି ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଅନତିକ୍ରମଣୀୟ କୃତି ଅଟେ। ହେଲା, ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଆଉ ହୃଦୟସ୍ପର୍ଶୀ ଅଟେ। ବୁଝିହେଲା ପିଲେ? ଦେଖ, ତାପରେ ଆମେ ଯିବା କେତେ ନମ୍ବରକୁ? 28 ନମ୍ବର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କାନ୍ତକବି, ଦେଖ, କାନ୍ତକବିଙ୍କ ଜୀବନ ପରିଚୟ ଦିଅ। ହେଲା, ଦେଖ, କାନ୍ତକବି 1828 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ବଖରାବାଦରେ ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ ଏଇଟା ପ୍ରଥମ କଥା। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1888 ଡିସେମ୍ବର 9, କେଉଁଠି ନା ମାଣବସା ଗୁରୁବାର ଦିନ କଟକ ସହରର ବଖରାବାଦ ଗୃହରେ। ମାଣବସା ଜନ୍ମ ଗ୍ରହଣ ଯୋଗୁଁ ତାଙ୍କ ନାମ ଲକ୍ଷ୍ମୀକାନ୍ତ। ଏକଥା ବି ମନେ ରହିଲା ଯେ ତାଙ୍କ ନାମ ଲକ୍ଷ୍ମୀକାନ୍ତ କାହିଁକି ରଖାଯାଇଛି ନା ସେ ମାଣବସା ଗୁରୁବାରରେ ଜନ୍ମ ହୋଇଥିଲେ। ତାଙ୍କର ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ପିତାଙ୍କ ନାମ ମନେ ରହିଲା ଭାଗବତ ପ୍ରସାଦ ଚୌଧୁରୀ ସାମନ୍ତରାୟ ମହାପାତ୍ର। ସହରର 10 ମଇଲ ଦୂରରେ ଅବସ୍ଥିତ ତାଳପଦା ଗ୍ରାମର ସେ ଜଣେ କ'ଣ ଥିଲେ ନା ତାଙ୍କ ବାପା ଜଣେ କ'ଣ ଥିଲେ ନା ଜମିଦାର ଥିଲେ। କେଉଁ ଗାଁ ନା ତାଳପଦା ଗାଁ। ତାଙ୍କର ମାତା ରାଧାମଣି ଦେବୀ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ହେଲା, ତାଙ୍କ ମାଆଙ୍କ ନାଁ କ'ଣ ମନେ ରଖିବ? ରାଧାମଣି ଦେବୀ। ଆଉ ସେ କେଉଁ ଜମିଦାରଙ୍କ କନ୍ୟା ନା କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତା କଟକ ପ୍ୟାରିମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ। ଲକ୍ଷ୍ମୀକାନ୍ତ ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କ ବାପା କ'ଣ କରୁଥିଲେ ନା କଟକ ପ୍ୟାରିମୋହନ ଏକାଡେମୀରେ ସେ କ'ଣ କରୁଥିଲେ ନା ଶିକ୍ଷକତା କରୁଥିଲେ। ପରେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓକିଲାତି ବୃତ୍ତିକୁ ସେ ଅବଲମ୍ବନ କଲେ। ଲକ୍ଷ୍ମୀକାନ୍ତ 1906 ମସିହାରେ ବାଲେଶ୍ୱର ଜିଲ୍ଲାରୁ, ସେ କେବେ ବାଲେଶ୍ୱର ଜିଲ୍ଲାରୁ ପାସ୍ କରିଛନ୍ତି ନା 1906ରେ ବାଲେଶ୍ୱର ଜିଲ୍ଲାରୁ ଏଣ୍ଟ୍ରାନ୍ସ ପାସ୍ କରି ଓ ରେଭେନ୍ସା କଲେଜରୁ ଆଇଏ ପାସ୍ କଲେ। ହେଲା, ଏଣ୍ଟ୍ରାନ୍ସ ମାନେ ମାଟ୍ରିକ, ଏବେ ଯେଉଁଟା ମାଟ୍ରିକ ତୁମେ କହୁଛ, ସେତେବେଳେ ତାକୁ ଏଣ୍ଟ୍ରାନ୍ସ କୁହାଯାଉଥିଲା। ତାକୁ ପାସ୍ କଲେ। ତାପରେ ଆଇଏ କେଉଁଠୁ ପାସ୍ କଲେ ନା ରେଭେନ୍ସାରୁ ପାସ୍ କଲେ। ସେ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ ସୁଦ୍ଧା ଅସୁବିଧା ବଶତଃ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରୁ 1913 ମସିହାରେ ବିଏ ପାସ୍ କରିଥିଲେ। ହେଲା, ସେ ଆଗେ କଲିକତାର କେଉଁ କଲେଜରେ ସେ ନାଁ ଲେଖାଇଥିଲେ ନା ରିପନ କଲେଜରେ ନାମ ଲେଖାଇଥିଲେ। ଆଉ କିନ୍ତୁ କୌଣସି କାରଣବଶତଃ ଅସୁବିଧାରୁ ସେ ଫେରି ଆସିଲେ। ପୁଣି ଆସିକି ରେଭେନ୍ସା କଲେଜରେ 1913 ମସିହାରେ ସେ କ'ଣ କଲେ ନା ବିଏ ପାସ୍ କଲେ। ଛାତ୍ରାବସ୍ଥାରେ ସେ ଖୁବ୍ କ୍ରୀଡ଼ା ପ୍ରେମୀ ଥିଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଦନର ଦକ୍ଷତା, ନାଟକ ଅଭିନୟ, ସେବା ସଂସ୍ଥାରେ ଯୋଗଦାନ ତାଙ୍କ ଛାତ୍ରାବସ୍ଥାର ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ଥିଲା। ସେ କ'ଣ କରୁଥିଲେ? ଭଲ ବାଦ୍ୟ ବଜାଉଥିଲେ, ନାଟକ ଅଭିନୟ କରୁଥିଲେ, ବିଭିନ୍ନ ସେବା ସଂସ୍ଥା ସହିତ ଜଡ଼ିତ ଥିଲେ। ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଯୋଗୁଁ ସେ ଉତ୍କଳମଣି ଗୋପବନ୍ଧୁ ଓ ଫକୀରମୋହନଙ୍କର ଶ୍ରଦ୍ଧାଭାଜନ ହେଇପାରିଥିଲେ। ହେଲା, ମୁକୁର ପତ୍ରିକା ଓ ଉତ୍କଳ ସାହିତ୍ୟରେ ସେ କ'ଣ କରନ୍ତି ନା ନିଜର ଲେଖା ଦେଉଥିଲେ, ଯାହାଫଳରେ କି ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଫକୀରମୋହନ ସେନାପତିଙ୍କର ସେ ଶ୍ରଦ୍ଧାଭାଜନ ହେଇପାରିଥିଲେ। ଏ ପିଲାଟା କିଏ ବଢ଼ିଆ ଲେଖାଲେଖି ତ କରୁଛି। ହେଲା, ସେ ବାଲେଶ୍ୱର ନିକଟବର୍ତ୍ତୀ ସୁନରଟ ଲାଲମୋହନ ଗ୍ରାମର କନ୍ୟା ଲବଙ୍ଗଲତାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଦୁଇ ପୁତ୍ର ନିତ୍ୟାନନ୍ଦ ମହାପାତ୍ର ଓ ଗୌରଚନ୍ଦ୍ର ମହାପାତ୍ର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ କାରାବରଣ କରିଥିଲେ। ହେଲା, ତାଙ୍କର ଦୁଇ ପୁତ୍ର ଥିଲେ, ନିତ୍ୟାନନ୍ଦ ମହାପାତ୍ର ଆଉ ଗୌରଚନ୍ଦ୍ର ମହାପାତ୍ର। ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଭାବରେ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତ 1913 ମସିହାରେ ଜଗନ୍ନାଥ ଦର୍ଶନରୁ ଫେରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିଲେ। ଯେତେବେଳେ 1913 ମସିହାରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ତାପରେ ଆସି ଦୁରାରୋଗ୍ୟ, ମାନେ ଯାହା ଆରୋଗ୍ୟ ହେଇପାରିବନି, ସେଭଳି ବ୍ୟାଧିରେ ସେ ପୀଡ଼ିତ ହେଲେ। ପିତାମାତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ ଶାରୀରିକ ଭାବରେ ସେ କ'ଣ ହେଇଗଲେ ନା ବିକଳାଙ୍ଗ ହେଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କର ସେ କ'ଣ କଲେ? ଆଶ୍ରିତ ହେଲେ। ତାପରେ ବାବା ହେଇଗଲେ। ବାବାଜୀ ରାମଦାସଠୁ ଦୀକ୍ଷା ନେଲେ ଏବଂ କୁଳଗୁରୁ ଗୋପୀନାଥଙ୍କ ଠାରୁ ପାଖରେ ସେ ଆଶ୍ରିତ ହେଲେ। ସଙ୍ଗୀତ ଓ ଭଜନ, ଇଷ୍ଟ ପୂଜା, ଗୁରୁବାଣୀ ମଧ୍ୟରେ ସେ ସମୟକୁ ଅତିବାହିତ କଲେ। ଶାରୀରିକ ବିକଳାଙ୍ଗ ସତ୍ତ୍ୱେ ଘୋର ନୈରାଶ୍ୟ ଜର୍ଜରିତ ଭିତରେ କାଳାତିପାତ କରି କାନ୍ତକବି ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରି 1953 ମସିହା ଫେବୃଆରୀ 24 ତାରିଖରେ ଭଦ୍ରକ ବାସଭବନରେ ସେ ଇହଲୀଳା ସମ୍ବରଣ କଲେ। ବୁଝିଲା? ଶାରୀରିକ ଭାବରେ ଯଦିଓ ସେ ବିକଳାଙ୍ଗ ଥିଲେ, ନୈରାଶ୍ୟ ଜର୍ଜରିତ ଜୀବନ କାଳାତିପାତ କରିଥିଲେ, ସେ କ'ଣ କଲେ ନା ଉଣେଇଶହ ସେଇ ବ୍ୟକ୍ତି ଜଣକ ଯିଏ ଓଡ଼ିଆକୁ କାନ୍ତ କବିର ପରିଚୟ ଓଡ଼ିଶାରୁ ପାଇଥିଲେ, ସେ 1953 ମସିହା ଫେବୃଆରୀ 24 ତାରିଖରେ ଭଦ୍ରକ ବାସଭବନରେ ସେ ଇହଲୀଳା ମାନେ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ଥିଲା ତାଙ୍କର ସମ୍ପୂର୍ଣ୍ଣ ଜୀବନୀ। ହେଲା, 29 ନମ୍ବର ଦେଖ ପିଲେ, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର। କ'ଣ କ'ଣ ତାଙ୍କ ସାହିତ୍ୟ କୃତି ଥିଲା? ଛାତ୍ରାବସ୍ଥାରୁ ଲକ୍ଷ୍ମୀକାନ୍ତ ମୁକୁର ଉତ୍କଳ ସାହିତ୍ୟରେ ଲେଖାଲେଖି କରି ଉତ୍କଳମଣି ଗୋପବନ୍ଧୁ ଓ ବ୍ୟାସକବି ଫକୀରମୋହନଙ୍କର ଶ୍ରଦ୍ଧାଭାଜନ ହେଇପାରିଥିଲେ। ଏଇଠୁ ତାଙ୍କର ଶୁରୁଆତ ହେଇଥିଲା ଯେ ସିଏ କ'ଣ ନା ମୁକୁର ପତ୍ରିକା ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଦେଉଥିଲେ। ତାପରେ କ'ଣ କଲେ ନା କୋମଳ କାନ୍ତ ଓ ଲଳିତ ପଦାବଳୀ ଯୋଗୁଁ ସେ କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଭଦ୍ରକ ହାଇସ୍କୁଲରେ ଅନୁଷ୍ଠିତ ସାହିତ୍ୟ ସମ୍ବର୍ଦ୍ଧନାରେ କାନ୍ତ କବି ଉପାଧିରେ ସେ ବିଭୂଷିତ। ତାପରେ ଅନେକ ଲେଖାଲେଖି କରିଛନ୍ତି। ସେଠି ଭଦ୍ରକରେ ହାଇସ୍କୁଲରେ ଯେଉଁ ଗୋଟେ କବି ସମ୍ମିଳନୀ ହେଇଥିଲା, ସେଠି ତାଙ୍କୁ କାନ୍ତ କବି ରୂପେ ବିଭୂଷିତ କରାଯାଇଥିଲା। ସେ ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କ ବାଣୀ ଆଦର୍ଶ ପ୍ରଭାବିତ ହୋଇ ଅନେକ କବିତା, ଲାଳିକା, ସଙ୍ଗୀତ ପ୍ରଭୃତି ରଚନା କରିଛନ୍ତି। ହେଲା, ତାପରେ କ'ଣ ନା 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ଶରଦ୍ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶ ବଦଳା, କର୍ଣ୍ଣ ପ୍ରଭୃତି ପୁରାଣ ଭିତ୍ତିକ ନାଟକ ରଚନା କରି ଅଭିନୀତ କରାଇଥିଲେ। ହେଲା, ସେ ସମୟର ପ୍ରଖ୍ୟାତ ନାଟ୍ୟ ପ୍ରତିଭା ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣ ପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ ସହିତ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପନ, ଏଇମାନଙ୍କ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ ହେଇଥିଲା। ସେ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରି ତାଙ୍କ ସମ୍ପାଦନାରେ କ'ଣ କରିଥିଲେ ନା ଡଗର ପତ୍ରିକାର ପ୍ରକାଶନ କରିଥିଲେ। ତା ଡଗର ପତ୍ରିକା ପ୍ରକାଶନ କେବେ ହେଇଥିଲା ନା 1929 ମସିହାରେ। ତାଙ୍କ ରଚୟିତ ଡିମ୍ବକେଶୀ ସଭା, ହନୁମନ୍ତ ବସ୍ତ୍ରକରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କର ପ୍ରଶ୍ନୋତ୍ତର ଆଦି ପ୍ରହସନ ରଚନା। ହେଲା, ଏସବୁ ଥିଲା କ'ଣ ତାଙ୍କର ଲାଳିକା ଗୁଡ଼ିକ, ଯଥା କଟକ ଚନ୍ଦ୍ରହାସୁ, ଚମ୍ପୁ, ଧଳା ମାଣିକରେ, କଟକ ସଫର ଆଦି ଉଲ୍ଲେଖଯୋଗ୍ୟ। ଶିଶୁ ସାହିତ୍ୟ କ୍ଷେତ୍ରରେ ପିଲାଙ୍କ କଥା, ଚିଡ଼ିଆଖାନା, ପାଠଶାଳା, ସାହିତ୍ୟ ସୁଧା ପ୍ରଭୃତି ତାଙ୍କର କାଳଜୟୀ କୃତି। ଏଗୁଡ଼ା ସବୁ ମନେ ରଖିଦେବ, କ'ଣ କ'ଣ ତାଙ୍କର କାଳଜୟୀ କୃତି ଅଛି। ତାଙ୍କର କଣାମାମୁଁ ଉପନ୍ୟାସ ଅସମ୍ପୂର୍ଣ୍ଣ ବି ପାଠକଙ୍କ ହୃଦୟରେ ଚିରଦିନ ରହିବ। ତାଙ୍କ ରଚିତ ବୁଢ଼ା ଶଙ୍ଖାରି ଗଳ୍ପ ଓଡ଼ିଆ ସାହିତ୍ୟରେ ଏକ ଅଭୁଲା କାହାଣୀ ହୋଇ ରହିଯାଇଛି। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସବୁଥିରେ ବଞ୍ଚିତ କରି ଓଡ଼ିଆ ସାହିତ୍ୟରେ ଅନନ୍ୟ କୃତିର ମାନ୍ୟତା ଲାଭ କରିଛି। ହେଲା, ତାଙ୍କ ରଚିତ କବିତା ସଂକଳନ ନାମ ଗୁଡ଼ିକ ହେଲା କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ, ଦୁନ୍ଦୁଭି, ଜାତୀୟ ସଙ୍ଗୀତ। କୋଟି କୋଟି କଣ୍ଠେ ଆଜି ଉଡ଼ାଇ, ନିଶାଣ ବଜାଇ ଭେରି, ସମାଜ ସାଜେରେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ତାଙ୍କ ରଚିତ କୃତିଗୁଡ଼ିକ ସ୍ୱଦେଶ ପ୍ରୀତି, ଆଶାବାଦ, ସୌନ୍ଦର୍ଯ୍ୟ ଉଚ୍ଚାଗ ଭାବନା ସୃଷ୍ଟି ଦୃଷ୍ଟିଗୋଚର ହୁଏ। ଶାରୀରିକ ଗୁଣବତ୍ତା ସତ୍ତ୍ୱେ ଉତ୍କଳ ଜନନୀର ବାଣୀ ଭଣ୍ଡାରକୁ ସେ ଯେ ସମୃଦ୍ଧ କରିଛନ୍ତି, ତାହାର ତୁଳନା ହେଲା। ଯଦିଓ ସେ ଶାରୀରିକ ଭାବରେ ଅସୁସ୍ଥ ଥିଲେ, ତଥାପି ମଧ୍ୟ ସେ ଉତ୍କଳର ମାନେ ଯେଉଁ ବାଣୀ ଭଣ୍ଡାରକୁ, କାବ୍ୟ କବିତାକୁ ସେ କ'ଣ ରଦିମନ୍ତ କରିଛନ୍ତି। ହେଲା, ଭଣ୍ଡାରକୁ ସେ ଯେ ସମୃଦ୍ଧ କରିଛନ୍ତି, ତାର ତୁଳନା ନାହିଁ। ଠିକ୍ ଅଛି ପିଲେ, ବୁଝିପାରୁଛ ତ? ଦେଖ, 30 ନମ୍ବର, ରୁଗ୍ଣ ସ୍ୱାସ୍ଥ୍ୟାବସ୍ଥାରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ ମଧ୍ୟ କାନ୍ତକବି ଅସୀମ ଧୈର୍ଯ୍ୟ, ଭାଗବତ ସାନ୍ନିଧ୍ୟ ଓ ସ୍ୱଦେଶ ପ୍ରୀତିକୁ ପାଥେୟ କରି ନିରବଚ୍ଛିନ୍ନ ବିଭିନ୍ନ ସାରସ୍ୱତ କାର୍ଯ୍ୟରେ ସମ୍ପୃକ୍ତ ଥିଲେ। ଯଦିଓ ସେ କ'ଣ ତାଙ୍କର ଅସୀମ ଧୈର୍ଯ୍ୟ ଥିଲା, ଯଦିଓ ସେ ଶାରୀରିକ ଭାବରେ ବିକଳାଙ୍ଗ ହୋଇଯାଇଥିଲେ, କିନ୍ତୁ ଯଦିଓ ସେ ଶାରୀରିକ ଭାବରେ ବିକଳାଙ୍ଗ ହୋଇଯାଇଥିଲେ, ତା ସତ୍ତ୍ୱେ ବି ତାଙ୍କର ଅସୀମ ଧୈର୍ଯ୍ୟ, ଭାଗବତଙ୍କ ପ୍ରତି ସାନ୍ନିଧ୍ୟ, ସ୍ୱଦେଶ ପ୍ରୀତିକୁ ପାଥେୟ କରି ନିରବଚ୍ଛିନ୍ନ ବିଭିନ୍ନ ସାରସ୍ୱତ କାର୍ଯ୍ୟରେ ସେ ସମ୍ପୃକ୍ତ ଥିଲେ। କୁଳଦେବତା ଗୋପୀନାଥଙ୍କ ଶରଣ ଭିକ୍ଷା କରି ସେ କୂଳଗୁରୁଙ୍କୁ ଦୀକ୍ଷା ଗ୍ରହଣ କରି ଅବଶିଷ୍ଟ ଜୀବନକୁ ସାରସ୍ୱତ ସାଧନାରେ ସେ କ'ଣ କରିଥିଲେ ନା ଅତିବାହିତ କରିଥିଲେ। ନୈରାଶ୍ୟ ଜର୍ଜରିତ ଜୀବନରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ସାନ୍ତ୍ୱନାର ଔଷଧି। ହେଲା, ତାଙ୍କର ତ ତାଙ୍କ ରୋଗ ଯାହା ଥିଲା ସେ ତ ଭଲ ହେବା ଜିନିଷ ନଥିଲା, ତେଣୁକରି ଏଇସବୁ କାମ କରି ସେ ମନକୁ ସାନ୍ତ୍ୱନା ଦେଉଥିଲେ। ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରାଣ ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ଜରିଆରେ ହୋଇଥିବା ଆନ୍ଦୋଳନ ସ୍ୱାର୍ଥ ମଧ୍ୟ ଯୋଗ୍ୟ ଛାତିକୁ ମିଶାଅ ଛାତି ଆହ୍ୱାନ ଗଭୀର ଅନୁପ୍ରାଣିତ ହୋଇ ସେ ଅନନ୍ୟ ଗୀତିକା ବନ୍ଦେ ଉତ୍କଳ ଜନନୀର ରଚନା କରିଥିଲେ। ହେଲେ କ'ଣ ପାଇଁ ରଚନା କରିଥିଲେ ବୁଝିପାରୁଛୁ ନା? ଯେ ଭାଷାଭିତ୍ତିକ ଯେଉଁ ଉତ୍କଳ ପ୍ରଦେଶ, ଭାଷାକୁ ଭିତ୍ତି କରି ଯେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ଉତ୍କଳ ପ୍ରଦେଶ ଗୌରବ ମାନେ ଗଠନ ପାଇଁ ମଧୁସୂଦନ ଦାସ ଯେଉଁ ଉତ୍କଳ ସମ୍ମିଳନୀ ଜରିଆରେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ସେ କ'ଣ ତାଙ୍କ ଡାକରା ଥିଲା ନା ସ୍ୱାର୍ଥ ମେଧେ ଯଜ୍ଞ ଛାତିକୁ ମିଶାଅ ଛାତି। ଏଇ ଯେଉଁ ସ୍ୱାର୍ଥକୁ ତ୍ୟାଗ କରି ଛାତିକୁ ଛାତି ମିଶାଇ ଲଢ଼ି ଆମ ରାଜ୍ୟକୁ ପୂର୍ଣ୍ଣ ସ୍ୱରାଜ ଦିଅ ବା ଉତ୍କଳକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେଉଁ ଆହ୍ୱାନ ଦେଇଥିଲେ, ସେଇଥିରେ ପ୍ରଭାବିତ ହୋଇକି ସେ କ'ଣ କରିଥିଲେ ନା ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। 1921 ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ସେ କେବେ ପ୍ରତିଷ୍ଠା କରିଥିଲେ ନା 1921 ମସିହାରେ। ଏହି ଅନୁଷ୍ଠାନ 5 ବର୍ଷ ତିଷ୍ଠି ରହିଥିଲେ ମଧ୍ୟ ସେ ଅନେକ ପୁରାଣ ଭିତ୍ତିକ ନାଟିକା ରଚନା କରି ପରିବେଷଣ କରିପାରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଗଲେ ମଧ୍ୟ 1921 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସେ କ'ଣ କଲେ ନା ସ୍ଥାପନ। ଯଦିଓ ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗି ଯାଇଥିଲା, କିନ୍ତୁ 1929 ମସିହାରେ ଭଦ୍ରକଠାରେ ସେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ। ଏହି ପ୍ରେସ୍ରୁ ତାଙ୍କ ସମ୍ପାଦନାରେ ଡଗର ପତ୍ରିକା, ତାଙ୍କ ସମ୍ପାଦନାରେ କ'ଣ ପ୍ରକାଶ ପାଇଲା ନା ଡଗର ପତ୍ରିକା ପ୍ରକାଶ ପାଇଲା। ସେ ପରବର୍ତ୍ତୀ ସମୟରେ ତାଳପଦା, ଭଦ୍ରକ, କଟକଠାରେ ଅବସ୍ଥାନ କରି ସାରସ୍ୱତ ସାଧନାରେ ମଗ୍ନ ରହିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ, ଗାନ୍ଧୀ ଦର୍ଶନ ବାଣୀ ପ୍ରେରଣା ଲାଭ କରି ଗ୍ରାମ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ଅନ୍ଧବିଶ୍ୱାସ ଦୂର କରିବା, କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ବହୁବିଧ ଚେଷ୍ଟା, ଏସବୁ କାମ ମଧ୍ୟ ସେତେବେଳେ ସେ କରୁଥିଲେ। ଯନ୍ତ୍ରଣା ଉଜ୍ଜ୍ୱଳନ ଜୀବନ ମଧ୍ୟରେ ସେ ବହୁ ଲାଳିକା, ପ୍ରହସନ, ଆଧ୍ୟାତ୍ମିକବାଦୀ ସଂକଳନ, ଗଳ୍ପ, ଉପନ୍ୟାସ, ଗଦ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରିପାରିଥିଲେ। ଯଦିଓ ଯନ୍ତ୍ରଣା ଏବଂ ଜର୍ଜରିତ ଦୁଃଖ ଯନ୍ତ୍ରଣାର ଜୀବନ ତାଙ୍କର, ତା ସତ୍ତ୍ୱେ ବି ସେ ଅନେକ କାବ୍ୟ, କବିତା, ଯେଉଁ ଆଧ୍ୟାତ୍ମିକବାଦୀ ସଂକଳନ, ଉପନ୍ୟାସ, ଗଦ୍ୟ ଏସବୁ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଜୀବନ ଯନ୍ତ୍ରଣାର ଦଗ୍ଧ ହୋଇ ସେ ହାସ୍ୟରସ, ବ୍ୟଙ୍ଗ ବିଦ୍ରୂପ, କୌତୁକ ରଚନା କରି ନିମଗ୍ନ ରହିପାରିଥିଲେ, ତା ଭାବିଲେ ଆଶ୍ଚର୍ଯ୍ୟ। ଯଦିଓ ତାଙ୍କ ଦେହରେ ଏତେ ଯନ୍ତ୍ରଣା ଥିଲା, ତା ସତ୍ତ୍ୱେ ବି ସେ ହାସ୍ୟରସ, ବ୍ୟଙ୍ଗ ବିଦ୍ରୂପ, କୌତୁକର କାବ୍ୟ ମନକୁ ଆଣି ଲେଖିପାରୁଥିଲେ, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ହେଲା, ତିଅଣରେ ଲୁଣ ପରି ସାହିତ୍ୟରେ ହାସ୍ୟରସ ଯେ ଏକାନ୍ତ ଆବଶ୍ୟକତା, ଏହା ତାଙ୍କର ଦର୍ଶନ ଥିଲା। ଯେ ତରକାରୀରେ ଲୁଣ ଯେମିତି ବିନା ତରକାରୀର କୌଣସି ସ୍ୱାଦ ନାହିଁ, ଠିକ୍ ସେହିପରି ହାସ୍ୟରସ ବିନା କାବ୍ୟର କୌଣସି ମୂଲ୍ୟ ନାହିଁ। ଶାରୀରିକ ଗୁଣବତ୍ତା ସତ୍ତ୍ୱେ ସେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟରେ ତାର ପ୍ରତିଫଳନ ଘଟାଇଥିଲେ। ଶାରୀରିକ ଦୁର୍ଦ୍ଦଶା ମଧ୍ୟରେ ସେ ଯେପରି ଉତ୍କଳର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ସେ ସବୁଦିନ ଓଡ଼ିଆ ଜାତି ପାଇଁ ସେ କ'ଣ ହେଇ ରହିବେ ନା ଚିର ନମସ୍ୟ ହୋଇ ରହିବେ। ସରିଗଲା ପିଲେ, ତମର ଏଇ ଚାପ୍ଟରଟିର ମୁଁ ଦୁଇଟା ଭିଡ଼ିଓରେ ଆର ସବୁଯାକ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କଲି। ପିଲାମାନେ ଭଲ ଭାବରେ ଦେଖିନେବ, ପୁରା ଭିଡ଼ିଓ ଦେଖିବ, ନହେଲେ କିଛି ବୁଝିପାରିବନି। ଆଉ ଏହାକୁ ତୁମେ ନୋଟ୍ ବି ବନେଇ ଦେଇପାରିବ, ତାକି ବାରମ୍ବାର ତୁମକୁ ଆଉ ଭିଡ଼ିଓ ଦେଖିବାକୁ ପଡ଼ିବନି, ନିଜ ଖାତାରୁ ପଢ଼ି ଦେଇପାରିବ। ଠିକ୍ ଅଛି, ତୁମକୁ ଆଉ କୌଣସି MBD guide କିଛି ପଢ଼ିବା ଦରକାର ନାହିଁ। ସାର୍ ଦେବେ କ୍ୱେଶ୍ଚିନ୍ ଆନ୍ସର୍ କରିବା ପାଇଁ, ତୁମେ ଏଇଠୁ ଦେଖିକି ନେଇକି ସାର୍ଙ୍କୁ ଦେଇଦେବ ଆଉ ନିଜେ ମଧ୍ୟ ପଢ଼ିନେବ। ଠିକ୍ ଅଛି ପିଲେ? ଆଉ ପିଲାମାନେ, ଯେମିତି କହିଥିଲି, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଯଦି ନୂଆ କରି ଆସିଛ ମୋ ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ତୁମ କ୍ଲାସ୍ର ଆହୁରି ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଉ ତା'ର ନୋଟିଫିକେସନ୍ ତୁମମାନଙ୍କୁ ଆସିବ। ଆଉ ଭିଡ଼ିଓଟିକୁ ଲାଇକ୍ଟେ ତୁମମାନେ ଦେଖି ତ ଦେଉଛ, ହେଲେ ଲାଇକ୍ କରୁନ। ପ୍ଲିଜ୍ ଲାଇକ୍ଟେ ବି କରିବ ଆଉ କମେଣ୍ଟ ବି କରିବ। ବହୁତ ପରିଶ୍ରମ ହେଉଛି ଏସବୁ କରିବା ପାଇଁ, ତ ଟିକେ ମୋଟିଭେସନ୍ ତ ମିଳିବ, ହଁ କି ମୁଁ ଭଲ ପଢ଼ଉଛି କି ନାହିଁ। ଠିକ୍ ଅଛି।
Okay, thank you, bye.